ବାରିପଦା କାଲାଧିନେଇ ଆଶ୍ରମରେ ବଳିଆ ଅଛି। ପ୍ରଭୁ ଅନନ୍ତ ଯୋଗେଶ୍ୱର ହେଉଛନ୍ତି ଇଏ ପୀଠର ଅଧୀଶ୍ୱର ଏବଂ ଅମ୍ବିକା ହେଉଛନ୍ତି ଇଏ ପୀଠର ଅଧୀଶ୍ୱରୀ। ଅନନ୍ତ ଯୋଗେଶ୍ୱର ଓ ଅମ୍ବିକାଙ୍କୁ ହରପାର୍ବତୀ ରୂପରେ ସେବକ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବୈକୁଣ୍ଠ ରଚନାବଳୀରୁ ଗୋଟିଏ ପଦ ପଢିବା। ଜୟ ଶ୍ରୀ ରାଧା ମୋହନ ହେ, ଦୀନ ଜନର ପ୍ରଣାମ ନିଅ। ଜୟ ଶ୍ରୀ ରାଧା ମୋହନ ହେ, ଦୀନ ଜନର ପ୍ରଣାମ ନିଅ। କେତେ କାଳୁ ଆଶା ଭରସା କରିବୁ,
କେତେ କାଳୁ ଆଶା ଭରସା କରିବୁ,
ନୟନୁ ସାରିଛି ଲୁହ, ଦୀନ ଜନ ଦୀନ ଜନ ଦୀନ ଜନ ଜୟ ଶ୍ରୀ ରାଧା ମୋହନ ହେ, ଦୀନ ଜନ ପ୍ରଣାମ ଜୟ ଶ୍ରୀ ମୋହନ ହେ, ଦୀନ ଜନ ପ୍ରଣାମ। ଯିଏ କାନ୍ଦିଛି ସେ ସବୁ ପାଇଛି। ଆଖିର ଲୁହ ଦେଇ ଯିଏ ପ୍ରଭୁଙ୍କୁ ପ୍ରାର୍ଥନା କରିଛି ବା ଆଖିର ଲୁହ ଦେଇ ଯିଏ ଇଷ୍ଟ ଚିନ୍ତନ କରିଛି, ସେ ନିଶ୍ଚିତ ଭାବରେ ସବୁ କିଛି ପାଇବ। ତେଣୁ ମନେ ରଖିବାକୁ ପଡ଼ିବ ଗୋଟିଏ କଥା, ଯଦି ଗୋଟିଏ ଛୋଟ ଶିଶୁ ସେ କାନ୍ଦେ, ମା ତାର ଦୌଡ଼ିକିରି ଯାଏ, ଛୁଆଟିର କଣ ହେଲା? ଛୁଆଟି ଯଦି କାନ୍ଦି କାନ୍ଦି ମା ଆଡ଼କୁ ଆସୁଥାଏ, ମା ତାର ମାତୃତ୍ୱ ହୃଦୟକୁ ସିଏ ଆଉ ରଖିପାରେ ନା, ସିଏ ଆହୁରି ବ୍ୟଗ୍ରରେ ଯାଇ ଛୁଆଟିକି କାଖେଇ ଦିଏ। ତେଣୁ ରାଧା ମୋହନ ହେଉଛନ୍ତି ରାଧା କୃଷ୍ଣ। ବୈକୁଣ୍ଠ ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ ଏଇ ପ୍ରଣିପାତ ଜଣେଇଛନ୍ତି ଯେ ମୁଁ କେତେ କାନ୍ଦିଛି, ଆଖିର ଲୁହ କେତେ ସରିଛି। ତେଣୁ ବୈକୁଣ୍ଠଙ୍କର ଏଇ ଭାବନା ଆମ ସମସ୍ତଙ୍କ ଜୀବନରେ ପ୍ରତିଫଳନ ହଉ। ମଧୁ ଲେଖିଲେ, କୁଳବତୀ ଯତ ସରା ନମସ୍ତେ ଦଗାଦାର, କୁଳବତୀ ଯତ ସରା
ନମସ୍ତେ ଦଗାଦାର,
କୁଳବତୀ ନମସ୍ତେ ନିଷ୍କାମ ପ୍ରେମିକ ଶୁଦ୍ଧ କପଟୀ ବର, ନମସ୍ତେ ନିଷ୍କାମ।
ଜଗାଦାର। ଇଏ ଭଗବାନଙ୍କୁ ଗୋଟେ ଆନନ୍ଦରେ ଗୋଟେ ଗୋଟେ ଶବ୍ଦରେ ସେ ତାକୁ ସମ୍ବୋଧନ କରିଛନ୍ତି। କିନ୍ତୁ ନମସ୍ତେ ନିଷ୍କାମ ପ୍ରେମିକ। ନିଷ୍କାମ ପ୍ରେମିକ କହିଲେ ଯାହାର କାମନା ନାହିଁ, ଯାହାର ଦୈହିକ ପ୍ରେମ ଯାହାର ନାହିଁ, ଯିଏ ନିଷ୍କାମ ପ୍ରେମିକ, ସିଏ କୃଷ୍ଣଙ୍କୁ ଭଲ ପାଉଛି, ସେତିକି ଯଥେଷ୍ଟ। ସେ ନିଷ୍କାମ ପ୍ରେମିକ। ଜଣେ ଜଣକୁ ଭଲ ପାଉଛି, ସିଏ ହଉଛି ନିଷ୍କାମ। କିନ୍ତୁ ଜଣେ ଜଣକୁ ଭଲ ପାଉଛି, ମୁଁ ତାକୁ ବିବାହ ହେବି, ମୁଁ ତା ସାଙ୍ଗରେ ବୁଲିବି, ହସଖୁସି ହେବି, ଏଗୁଡ଼ାକ ନିଷ୍କାମ କଥାର ଅନ୍ତର୍ଭୁକ୍ତ ନୁହେଁ। ଜଣେ ଭାଇ ବା ଜଣେ ଭଉଣୀ କିଏ କାହାକୁ ଭଲ ପାଉଛି, ଭଲ ପାଇବା ପାଇଁ କାହାକୁ ମନା ନାହିଁ। ଭଲ ପାଇବାଟା ହଉଛି ନିଷ୍କାମ ପ୍ରେମ। ସେଇଭଳି ଯେଉଁମାନେ ଇଷ୍ଟଙ୍କୁ ବା ଗୁରୁଙ୍କୁ ଭକ୍ତି କରୁଛନ୍ତି, ଭଲ ପାଉଛନ୍ତି, ତାହା ହଉଛି ନିଷ୍କାମ ଭକ୍ତି ଏବଂ ନିଷ୍କାମ ପ୍ରେମ। ଭାଗବତରେ ମଧ୍ୟ କୁହାଯାଇଛି, ନିଷ୍କାମ ଜନ୍ମେ ଯାଉ
ଆତ୍ମାକୁ ଆପଣେ ଉଦ୍ଧରି, ନିଷ୍କାମ ଯାଉ ତରି, ଆତ୍ମାକୁ ଆପଣେ ଉଦ୍ଧରି।
ତେଣୁ ଭୀମ ଭୋଇ ମଧ୍ୟ ଲେଖିଛନ୍ତି, କର ନିଷ୍କାମ କର୍ମ। ନିଷ୍କାମ କର୍ମ ହଉଛି ଆମେ ଦିନ ତମାମ ଖଟିଲେ, କାମ କଲେ, ଧନ ଅର୍ଜନ କଲେ, ସବୁ କଲେ, ସନ୍ଧ୍ୟା ହେଲା ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏଇଟା ହଉଛି ନିଷ୍କାମ କର୍ମ। କିମ୍ବା ଗୋଟେ ସମୟ ମିଳିଲା, ଆମେ ଟିକେ ଯୋଗ ଧ୍ୟାନ କରିବା, ଆଖି ବୁଜି ସେ ଶୂନ୍ୟକୁ ଧ୍ୟାନ କର କି ଇଷ୍ଟକୁ ଧ୍ୟାନ କର କିମ୍ବା ଗୁରୁକୁ ଧ୍ୟାନ କର, ସିଏ ହଉଛି ନିଷ୍କାମ କର୍ମ। ଯଦି ସବୁବେଳେ ସକାମ କରୁଥିବା, ସବୁବେଳେ ଖାଲି କାମନା କରୁଥିବା, ଗୋଟେ 10 ମିନିଟ ଆମେ ପ୍ରାର୍ଥନା କରିବା, 10 ଲକ୍ଷ ଟଙ୍କାର କାମନା କରିବା, 10ଟା ମିନିଟ ଆମେ ପ୍ରାର୍ଥନା, ନିଷ୍କାମ ପ୍ରାର୍ଥନା କରିବାନି, କିନ୍ତୁ 10 ଲକ୍ଷ ଟଙ୍କାର ଆମେ କାମନା କରିବା, ଆମକୁ ୟା ଦିଅ, ସେୟା ଦିଅ, ସେୟା ଦିଅ। ତେଣୁ ଏଇଗୁଡ଼ାକ ହଉଛି ଭୁଲ କଥା। ତୁମେ ଯେଉଁ କର୍ମ କରୁଛ, ହାତ ଗୋଡ଼କୁ ହଲେଇ ଯୋଉ କାର୍ଯ୍ୟ ତୁମେ କରୁଛ, ସେ ତା ଦ୍ୱାରା ସବୁ ମିଳିବ। ତମେ ଭାବୁଛ କାହିଁକି? ପ୍ରାର୍ଥନା କେବଳ ନିଜର ଶାନ୍ତି ପାଇଁ କର, ପ୍ରାର୍ଥନା ବିଭୁ ପ୍ରେମ ପାଇଁ କର, ତାହା ହଉଛି ନିଷ୍କାମ କର୍ମ। ଅଭିନ୍ନ ସୁନ୍ଦର କହିଲେ, ଏକ ବା ଆଜ୍ଞାକୁ ମାନିଲା, କିଏ ଅବା ନ ମାନିଲା, ଯେ ଅର୍ଜିଲା ସେଇ ଭୁଞ୍ଜିଲା, କୋଇଲିର କି ଗଲା। ତେଣୁ ଗୁରୁଙ୍କର ଆଜ୍ଞାକୁ କିଏ ମାନିଲା, କିଏ ନ ମାନିଲା, କିଏ କୋଉ ଭଳି ଭାବରେ ମାନିଲା, ସେଟା ନିଜ ଉପରେ ନିର୍ଭର କରୁଛି। ମୁଁ ଗୁରୁଙ୍କର ଆଜ୍ଞାକୁ କେମିତି ମାନିଲି କି ନ ମାନିଲି, ସେଇଟା ନିଜ ଉପରେ ନିର୍ଭର କରେ। ଯେମିତି ମାନିବୁ ଆମେ ସେମିତି ପାଇବୁ, ଯେମିତି ନ ମାନିବୁ ସେମିତି ନ ପାଇବୁ। ସେଥିପାଇଁ ମନରୂପକ କୋଇଲିର କିଛି ଯାଏ ଆସେ ନାହିଁ। ଆପଣା କର୍ମ ହିଁ ଆପଣାକୁ ଆମକୁ ଭୋଗ।
ଭୋଗିବାକୁ ହବ। ତେଣୁ ଆମେ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ତେଣୁ ବର୍ତ୍ତମାନ ନାମାଚାର୍ଯ୍ୟ ବାୟାବାଙ୍କର କଥାରୁ ମତେ କହିବା। ଜଣେ ରାଜା ମନ୍ତ୍ରୀଙ୍କୁ ପଚାରିଲେ, ବଡ କିଏ, ଗୃହୀ ନା ସନ୍ନ୍ୟାସୀ? ଏଇ ପ୍ରଶ୍ନଟି ବହୁତ ଲୋକଙ୍କୁ ପଚରା ହେଲା। କିଏ କହିଲା ଗୃହୀ ବଡ, କିଏ କହିଲା ସନ୍ନ୍ୟାସୀ ବଡ, ଏମିତି ସବୁ ଚାଲିଲା। ଆଉ ଦିନେ ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ। ରାଜା ତାଙ୍କୁ ମଧ୍ୟ ଏଇ ପ୍ରଶ୍ନ କଲେ, ବଡ କିଏ? ସନ୍ନ୍ୟାସୀ ଉତ୍ତର ଦେଲେ, ଆପଣ ଯଦି ମୋ ସାଙ୍ଗରେ ଆସନ୍ତି ତାହେଲେ ମୁଁ ଆପଣଙ୍କୁ ଏଇ ଉତ୍ତରଟା ଦେବି। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ତା ଉତ୍ତରଟା ବାଟରେ ଦେବି। ଆଉ ରାଜା ମଧ୍ୟ ସନ୍ନ୍ୟାସୀଙ୍କ ସହିତ ଗଲେ। ରାଜା ତତ୍କ୍ଷଣାତ ରାଜି ହୋଇ ସନ୍ନ୍ୟାସୀଙ୍କ ସଙ୍ଗରେ ଗଲେ। ନିଜ ରାଜ୍ୟର ସୀମା ପାର ହୋଇ ସନ୍ନ୍ୟାସୀ ଓ ରାଜା ଯାଇ ଅନ୍ୟ ଗୋଟିଏ ରାଜ୍ୟରେ ପହଞ୍ଚିଲେ। ସେଠି ଦେଖିଲେ ରାଜା ଝିଅଙ୍କର ସ୍ୱୟଂବର ହଉଛି। ରାଜାଙ୍କର ପୁଅ ନଥାଏ, ଗୋଟିଏ ଝିଅ। ସର୍ତ୍ତ ଥାଏ, ଯିଏ ଝିଅକୁ ବିବାହ ହେବ ସେ ରାଜ୍ୟରେ ରାଜା ହେବ। ବହୁତ ରାଜପୁତ୍ର ଏକତ୍ରିତ ହୋଇଥାନ୍ତି। ରାଜା ଝିଅ ଗୋଟି ଗୋଟି କରି ସବୁ ରାଜପୁତ୍ର ମାନଙ୍କୁ ଦେଖୁଥାନ୍ତି। ଏହି ସମୟରେ ଦେଖିଲେ ଜଣେ ତରୁଣ ସନ୍ନ୍ୟାସୀ, ଯାହାଙ୍କ ସହିତ ରାଜା ଯାଇଛନ୍ତି, ସେ ତରୁଣ ସନ୍ନ୍ୟାସୀ କହିଲେ ଜଣେ ଯୁବକ, ଜଣେ ଯୁବ ସନ୍ନ୍ୟାସୀ ସେ ସ୍ୱୟଂବରରେ ପହଞ୍ଚିଲେ। ରାଜା ଝିଅ ସମସ୍ତଙ୍କୁ ଦେଖିଲା, କିନ୍ତୁ ଏଇ ତରୁଣ ସନ୍ନ୍ୟାସୀଙ୍କ ପ୍ରତି ତାର ଆସକ୍ତି ବଢିଲା। ସିଏ ତରୁଣ ସନ୍ନ୍ୟାସୀଙ୍କୁ ବର ରୂପରେ ବରଣ କଲା। ସନ୍ନ୍ୟାସୀ କହିଲେ, ମୁଁ ତ ସନ୍ନ୍ୟାସୀ ଲୋକ, ମୁଁ ତ ତୁମକୁ ବିବାହ ହେଇପାରିବି ନା, ମୁଁ ଆପଣଙ୍କ ବିନା ଆଉ କାହାରିକି ବିବାହ ହେବି? ରାଜା ଝିଅ କହିଲେ। ବଡ ଅଡୁଆରେ ପଡ଼ିଗଲେ, ପରୀକ୍ଷାରେ ପଡ଼ିଗଲେ ସନ୍ନ୍ୟାସୀ। ସନ୍ନ୍ୟାସୀ ଜଣକ ଦେଖିଲେ ଯେ ରାଜା ଝିଅ କୌଣସି ପ୍ରକାର ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ। ସିଏ ଆଗେ ଆଗେ ଚାଲିଲେ। ସିଏ ଆଉ ସେ ରାଜ ଦରବାର ଭିତରେ, ସ୍ୱୟଂବର ଦରବାର ଭିତରେ ନ ରହି ଆଗକୁ ଆଗକୁ ଚାଲିଲେ। ସିଏ ଯେମିତି ଆଗକୁ ଆଗକୁ ଚାଲିଲେ, ରାଜା ଝିଅ ବି ତାଙ୍କ ପଛେ ପଛେ ଚାଲିଲେ। ଯୋଉମାନେ ସ୍ୱୟଂବର ଦେଖିବାକୁ ଆଇଥିଲେ ସେମାନେ ବି ଚାଲିଲେ। ଆଉ ରାଜା ତ ସହଜେ ସନ୍ନ୍ୟାସୀଙ୍କ ସାଙ୍ଗରେ ଯାଇଛନ୍ତି, ଆଉ ଗୋଟେ ଦେଶର ରାଜା, ସେ ବି ଚାଲିଲେ। ଗୋଟାଏ ନିଘଞ୍ଚ ଜଙ୍ଗଲ ପଡ଼ିଲା, ସନ୍ଧ୍ୟା ହେଇଗଲା, କେହି କାହାକୁ ଛାଡ଼ିକିରି ଯାଉନାହାନ୍ତି। ତେଣୁ ଯୋଉମାନେ ଦେଖିବାକୁ ଆସିଥିଲେ, ରାଜାଙ୍କ ସାଙ୍ଗେ ସନ୍ନ୍ୟାସୀଙ୍କ ସାଙ୍ଗରେ ଯାଉଥିଲେ, ସେ ସବୁ ଫେରିଗଲେ। ଏଇ ଜଙ୍ଗଲ ଭିତରେ ରାଜା ଏବଂ ସେ ଯୋଉ ତରୁଣ ସନ୍ନ୍ୟାସୀ ଏବଂ ଏଇ ଯୋଉ ଝିଅଟି, ଇଏ ତିନି ଜଣ ଯାକ ଚିନ୍ତା କଲେ, ଆମେ ତ ବର୍ତ୍ତମାନ ଯାଇପାରିବାନି, ସନ୍ଧ୍ୟା ହେଲାଣି, ଆମେ ବର୍ତ୍ତମାନ ଏଇଠି ରହିବା। ରାତ୍ରି ଯାପନ କଲେ। ସେ ରାତ୍ରି ଯାପନ କଲେ, ସେ ଗଛ ଉପରେ ଗୋଟେ ପକ୍ଷୀ ବସିଛି। ସିଏ ଦେଖିଲା ଆଙ୍କ ଦେହରେ କମଳ ନାହିଁ, ଥଣ୍ଡାରେ ଥରୁଛି। ଇଏ କଣ କଲା, ଉଡି ଉଡିକିରି ଗଲା, ଗୋଟେ ନିଆଁ ଖଣ୍ଡେ ଆଣିକିରି ତା ଥଣ୍ଟରେ ଧରିକିରି ଆଣିକିରି ସେ ରାଜାଙ୍କ ଆଗକୁ ଫିଙ୍ଗି ପକେଇଦେଲା। ରାଜା ଦେଖିଲେ ନିଆଁଟା ପଡ଼ିଛି, ଆଉ କିଛି କାଠ କୁଟା ସଂଗ୍ରହ କରି ନିଆଁଟାକୁ ଜାଳିଲେ। ନିଆଁ ଯେମିତି ଜାଳିଲେ, ସମସ୍ତେ ଟିକେ ଆନନ୍ଦରେ ବସିଲେ। ରାଜା ସେ ପକ୍ଷୀ ଭାବିଲା, କହିଲେ ଏ ତ ନିଆଁ ପୋଇକି ମାନେ ନିଆଁକୁ ନେଇକି ରହିଲେ, କିନ୍ତୁ କିଛି ତ ଖାଇନାହାନ୍ତି। ସିଏ ଛୁଆମାନଙ୍କୁ ତାର ବୁଝେଇଲା, କହିଲା ପିଲାମାନେ ଶୁଣ, ଅତିଥି ସତ୍କାର ହଉଛି ସବୁଠାରୁ ବଡ ପୁଣ୍ୟ। ଇଏ ଭୋକିଲା ପେଟରେ ଅଛନ୍ତି, ମୁଁ ବର୍ତ୍ତମାନ ସେ ନିଆଁକୁ ନେଇ ପଡ଼ିବି, ମୋ ମାଂସକୁ ଏମାନେ ଖାଇକିରି ଟିକେ ରାତ୍ରି ଯାପନ କରିବେ। ଆଉ ଛୁଆମାନେ କହିଲେ, ମା ତମେ ଏକୁଟିଆ ଡେଇଁ ପଇଲେ ତମର କେତେ ମାଂସ ହବ, ତାକୁ ଇଏ ତିନି ଜଣ ଯାକ ଖାଇକିରି ରହିପାରିବେ? ତେଣୁ ଆମେ ଚାଲ ସମସ୍ତେ ଡେଇଁ ପଡ଼ିବା। ତେଣୁ ନିଆଁକୁ ସମସ୍ତେ ଡେଇଁଲେ। ରାଜାଙ୍କର ଗୋଟେ ବିଚାର ଶକ୍ତି ଅଛି। ତାପରେ ତରୁଣ ସନ୍ନ୍ୟାସୀ, ସିଏ ଖାଦ୍ୟ ଲୋଭୀ ନୁହନ୍ତି। ଖାଦ୍ୟ ଲୋଭୀ ମାନେ ସନ୍ନ୍ୟାସୀ ହେବା ମହାମୁସ୍କିଲ। ରାଜା ଝିଅ ତ ବସିଛି, ସେ କହିଲେ ଆମେ ଆଉ ଏ ମାଂସ ଖାଇବୁ ନାହିଁ, ବରଂ ସେ ଜୀବର କୃତାର୍ଥ ପାଇଁ, ଯେଉଁ ଜୀବ ଆମ ପାଇଁ ଆତ୍ମୋତ୍ସର୍ଗ କଲା, ନିଜକୁ ବଳିଦାନ କରି ବଳି ପକେଇଲା, ଆମେ ତାର ମୁକ୍ତି ପାଇଁ ଆମେ ଚାଲ ଭଗବାନଙ୍କୁ ପ୍ରାର୍ଥନା କରିବା। ସେଇଆ ହିଁ କଲେ। ତା ପରଦିନ ସକାଳୁ ଝିଅକୁ ବୁଝେଇ ପୁଣି ସେମାନେ ଝିଅର ରାଜପ୍ରାସାଦ ଆଡ଼କୁ ନେଇଗଲେ। ଝିଅକୁ ତା ରାଜବାଟରେ ଛାଡ଼ିଲେ। ଏବଂ ଏତିକି କଥା ମନେ କରନ୍ତୁ, ଇଏ ଗୋଟେ ଗପ ମାଧ୍ୟମରେ ଗୋଟେ ସନ୍ନ୍ୟାସୀର ଆଚରଣକୁ କେମିତି ପ୍ରତିଷ୍ଠା କରାଯାଇଛି। ଆଜିକାଲି ସେଇ ପ୍ରକାରର ଜଣେ ସନ୍ନ୍ୟାସୀ ମିଳିବା ବଡ଼ କଷ୍ଟ। ଅଛନ୍ତି, କିନ୍ତୁ ତାଙ୍କ ସଂଖ୍ୟା କମ। ସିଏ ଝିଅକୁ ଛାଡ଼ିକିରି ଆସିବା ପରେ ପୁଣି ରାଜା ଏବଂ ସେ ତରୁଣ ସନ୍ନ୍ୟାସୀ ଚାଲିଛନ୍ତି। ତରୁଣ ସନ୍ନ୍ୟାସୀ ରାଜାଙ୍କୁ ପଚାରିଲେ, ଆପଣ ଆପଣଙ୍କର ଉତ୍ତର ପାଇଲେ ତ? ମନା କଲେ, କହିଲେ ମୁଁ କିଛି ଉତ୍ତର, ମତେ ତ ଆପଣ କିଛି କହିନାହାନ୍ତି, ମୁଁ ଉତ୍ତର କେମିତି ପାଇବି? ସେ ସେଇଠି କହିଲେ, ଦୁନିଆରେ ବଡ଼ ବୋଲି କେହି ନାହିଁ। ସନ୍ନ୍ୟାସୀ ସନ୍ନ୍ୟାସୀ ଜାଗାରେ ବଡ଼, ଗୃହୀ ଗୃହୀ ଜାଗାରେ ବଡ଼। ଜଣେ ଗୃହୀ କହିବ ସନ୍ନ୍ୟାସୀ ମୁଁ ବଡ଼, ଜଣେ ସନ୍ନ୍ୟାସୀ କହିବ ମୁଁ ବଡ଼, ଇଏ ଦୁଇଟି ଯାକ କଥା ଭୁଲ। ଗୃହୀ ଜାଗାରେ ଗୃହୀ ବଡ଼, ସନ୍ନ୍ୟାସୀ ଜାଗାରେ ସନ୍ନ୍ୟାସୀ ବଡ଼। ସନ୍ନ୍ୟାସୀ ଭୋକିଲା ପେଟରେ ରହିଗଲେ, କିନ୍ତୁ ପକ୍ଷୀର ମାଂସ ନ ଖାଇ ସେ ପକ୍ଷୀ ପାଇଁ ପ୍ରାର୍ଥନା କଲେ। ପକ୍ଷୀମାନେ ସିଏ ଉଡ଼ନ୍ତା ପକ୍ଷୀ, ସିଏ ଗୀତା, ଭାଗବତ, ରାମାୟଣ, ମହାଭାରତ କି କିଛି ପଢିନାହାନ୍ତି, କିନ୍ତୁ ସେ ଅତିଥି ସତ୍କାର କରିବା ପାଇଁ ଭାଗବତରେ ଗୋଟେ ପଦଟି ଅଛି, ଯେବେ ନ ପାରେ ଏତେ
ଗୃହରେ ଅତିଥି ଆଦର,
ତାହାଙ୍କୁ
ବିଷ୍ଣୁ ପ୍ରାୟ ମଣି ପୂଜିବ ଦେଇ ଅନ୍ନ ପାଣି।
ଏ
ମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଯିବ ତରି।
ଏ
ମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଯିବ ତରି।
ଏ ଗପଟିକୁ ବାବା କହିକିରି ଶେଷକୁ କହିଲେ, ଦୁନିଆରେ ସବୁଠାରୁ ବଡ଼ ହଉଛି କର୍ମଯୋଗ।
ହୋ ଦେବ
କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଓ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
କର୍ମବାଦୀ ହୁଅ। କର୍ମଟି କରିବା ପାଇଁ ଯଥା କର୍ମ ଯଥା ସମୟରେ ଶେଷ ହେବା ପାଇଁ ଜ୍ଞାନର ଆବଶ୍ୟକ ଅଛି। କିନ୍ତୁ ଏମିତି ଜ୍ଞାନୀ ହୁଅ ନା ଖାଲି ବକ ବକ ହେଇକି ଗୁଡ଼ାଏ ସଂସ୍କୃତ ଶ୍ଲୋକ କହି ପକା, ସେ ଅଙ୍କ କହି ପକା, ମାନେ ଗୁଡ଼ାଏ ଗପିଗଲୁ, କିନ୍ତୁ ଆଚରଣ ଶୂନ୍ୟ, କିଛି ନାହିଁ। ସେଭଳି ବକ ବକ ଗପ କର ନା। କର୍ମ ସମ୍ପାଦନ ପାଇଁ ଯେତିକି ଦରକାର ସେତିକି ଜାଣ। ଇଏ ହଉଛି ଜ୍ଞାନ। କର୍ମ ସହିତ ଜ୍ଞାନ, ଜ୍ଞାନ ସହିତ କର୍ମ, ଇଏ ପରସ୍ପର ସଂଯୋଗ, ଇଏ ପରସ୍ପର ଦ୍ରବୀଭୂତ। ତାପରେ ରହିଲା ଭକ୍ତି। ଭକ୍ତି କରିବ। ଭକ୍ତି କହିଲେ କାହାକୁ କରିବ? କେବଳ ଫଟୋକୁ ପୂଜିବ ନାହିଁ। ଗୁରୁମନ୍ତ୍ର ନବ, ହଁ ଗୁରୁମନ୍ତ୍ର ନବ, ସେତିକିରେ ଭକ୍ତି ନୁହେଁ। ରାଷ୍ଟ୍ରଭକ୍ତି, ରାଷ୍ଟ୍ରକୁ ଭଲ ପାଅ, ଗୁରୁ ଗୁରୁଜନଙ୍କୁ ଭଲ ପାଅ, ଲଘୁଜନଙ୍କୁ ଶ୍ରଦ୍ଧା କର, ନିଜ ଜନନୀ ଜନ୍ମଭୂମିକୁ ଭଲ ପାଅ, ଇଷ୍ଟକୁ ଭଲ ପାଅ, ଗୁରୁକୁ ଭଲ ପାଅ, ଇଏ ହେଲା ଭକ୍ତି। ଆଉ ମାକୁ ମା ବୋଲି ଡାକିବ ନେଇ, ତାକୁ ଖାଇବାକୁ ଦବ ନେଇ, କିନ୍ତୁ ମା ଶାରଦା ବା ଅମ୍ବିକାଙ୍କ ପାଖରେ ପହଞ୍ଚି ମା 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 ଯଦି ଏମିତି ଗୁଡ଼ାଏ ମା ମା ହବ, ଲାଭଟା କଣ ଅଛି? ହଁ, ଅନେକ ଜାଗାରେ ଦେଖାଯାଏ ମା ମାନେ ମଧ୍ୟ ନିଜର ସନ୍ତାନକୁ ପରିତ୍ୟାଗ କରି ଅନ୍ୟ ଏକ ପୁରୁଷ ସହିତ ଚାଲି ଯାଉଛନ୍ତି। ସେ ସଂଖ୍ୟା କେତେ? ସେଇଟା 100 ଭାଗର 2 ଭାଗ ହେଇପାରେ କି 5 ଭାଗ ହେଇପାରେ, କିନ୍ତୁ ମା କେବେ ତାର ସନ୍ତାନକୁ ବଳିଦାନ ଦେଇପାରିବ ନାହିଁ। ତେଣୁ ସଜ୍ଜନ, ଗତକାଲି ଓଟିଭିର ଜଣେ ସାମ୍ବାଦିକ ହାତୀକି ଉଦ୍ଧାର କରିବାକୁ ଯାଇ 5 ଜଣ ବ୍ୟକ୍ତି ନଈରେ ବୁଡ଼ିଗଲେ, କେତେକ ମେଡିକାଲରେ ପଡ଼ିଛନ୍ତି, ଗୋଟିଏ ନିଖୋଜ ଅଛି। ଆଉ ଗୋଟିଏ ସାମ୍ବାଦିକ, ଯିଏ ଭଲ ସାମ୍ବାଦିକ, ଯୁବ ସୁଲଭର ସାମ୍ବାଦିକ, ସେ କାଲି ଚାଲିଗଲା। ତାର 2 ବର୍ଷର ପୁଅଟିଏ, 3 ବର୍ଷର ପୁଅଟିଏ ଦେଖିବାକୁ ଆଇଛି ବାପାକୁ, ଶେଷ ଦର୍ଶନ କରିବ। ପୁଅଟି ଶୋଇଛି, ଏ ବାପାଟି ଶୋଇଛି, ଚିର ନିଦ୍ରାରେ ଶୋଇଯାଇଛି। ପୁଅ କାନ୍ଦୁଛି, ବାପା ବାପା। ସିଏ ଭାବୁଛି ବାପା ଶୋଇଛି, ଉଠିବ। ତାର ମା ଜନ୍ମଦାତ୍ରୀ ମା ମୂର୍ଚ୍ଛା ବାରମ୍ବାର ଯାଉଛି। କଣ କହୁଛି? ମୁଁ ବିଧବା ହେଲି, ସ୍ୱାମୀକୁ ଖାଇଲି, ତା ଭାଷାରେ ସେ କହୁଛି। ଶେଷରେ ପୁଅକୁ ମଧ୍ୟ ଖାଇଲି, ମୋର ବଞ୍ଚିବା ବୃଥା। ଏଇଆ କହି ସେ କାନ୍ଦୁଛି। ଅନେକ ଶ୍ରଦ୍ଧାଳୁ ବ୍ୟକ୍ତିମାନେ ଫୁଲମାଳ ଦଉଛନ୍ତି, ତାଙ୍କ ଗୁଣଗାନ କରୁଛନ୍ତି, କଣ ହବ? କିନ୍ତୁ ତା ସ୍ତ୍ରୀ କି ବୁଝେଇ ହବନି। ତେବେ କଥା ହଉଛି, ସାମ୍ବାଦିକ ମାନେ ମଧ୍ୟ ସବୁବେଳେ ମାନେ ସବୁ କଥାରେ ମାନେ ସାହସ ବାନ୍ଧିବା ଉଚିତ। ବିଚାର କରି କାର୍ଯ୍ୟ କଲେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ। ହଉ ସଜ୍ଜନ, କଥା ଏଠି ରଖିବା। ଜାଗ ହେ
ଅନନ୍ତ ତୁମେ ଜାଗି।
ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ।
Press the bell icon on the YouTube app and never miss another update.